ଦର୍ଶକ ବନ୍ଧୁ, କେଦାର ଗୌରୀ, ମୁଁ ତୋ କେଦାର ତୁ ମୋ ଗୌରୀ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଶିବାନୀ ସହିତ ବାହାଘର କରିବାକୁ ସେ ଗୁଣ୍ଡାକୁ କଲେ ନିଜେ ରତ୍ନାକୁ ହାତ। ଯେତେବେଳେ ନିଜେ ରତ୍ନା ଅଛନ୍ତି, ସେଇ ସମୟରେ ତାଙ୍କୁ କହୁଛନ୍ତି ଯେ ଶିବାନୀ ସହିତ ଯଦି ତୁମେ ମୋ ସହିତ ବାହାଘର କରିଦେବ, ତାହେଲେ ତୁମର ଧନର ଅଭାବ ନାହିଁ, ହେବ ନାହିଁ, ଆଉ ସବୁ ଧନ ସମ୍ପତ୍ତି ମୁଁ ତୁମକୁ ଦେବି। ଆଉ ହାର ଦେଖୁଛ ତ, ଏ ହାର ବି ତୁମକୁ ଦେଇଦେବି, ଆଉ ତମେ ମୋର ଶିବାନୀ ସହିତ ବିବାହ କରିଦିଅ। ତାପରେ ଘରକୁ ଯାଇକି ରତ୍ନା ଶିବାନୀର ଯତ୍ନ ନେଉଛନ୍ତି, କହୁଛନ୍ତି, ମାରେ, ତୁ ଏଥର ତୋ ଯତ୍ନ ନେ, ଆଉ ମୁଁ ଚାହୁଁଛି ତୋ ବିବାହ କରିବାକୁ ଗୋଟେ ଧନୀ ଘର ପୁଅ ସହିତ, ଆଉ ଯିଏକି ତୋର ବହୁତ ଯତ୍ନ ନେଉଥିବ, ଆଉ ତୁ ବିବାହ କଲା ପରେ ଆମକୁ ବହୁତ ଟଙ୍କା ଦେଉଥିବ। ଏ କଥା କହୁଛନ୍ତି। ଏବେ ସତରେ କ'ଣ ବିବାହ କରିବେ କି ନିଜେ ଶିବାନୀ ସହିତ, ସେ ଗୁଣ୍ଡା ସହିତ ରତ୍ନା କରେଇଦେବେ? ଯେତେବେଳେ ନିଜେ ରତ୍ନା ଘରେ ଅଛନ୍ତି, ଆଉ ସେଇ ସମୟରେ ଶିବାନୀ ଆସିକି ପହଞ୍ଚିଛନ୍ତି ଟଙ୍କା ନେଇକି, ଆଉ ତାଙ୍କ ଝିଅ ରାନୀକି କହୁଛନ୍ତି ଯେ ମୋ ଝିଅ କ'ଣ ଅଟୋରେ ଯିବ, ଆଉ ଅଟୋ ପାଇଁ ପଇସା କିଏ ଦେବ? ନା, ମୁଁ ଅଟୋ ପାଇଁ ପଇସା ଦେଇଦେବି, ନିଅନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ତାପରେ ସେଇ ସମୟ ଥିଲେ ନିଜ ରୋଜଗାର ଧନରେ ବାପାଙ୍କ ପାଇଁ ଦୁଇଟି ଡ୍ରେସ୍ ଆଣିବା ପାଇଁ, ସେଥିପାଇଁ ଆଉ ତୁମେ ସେ ଟଙ୍କା ନେଇ କହୁଛ ମୋ ଟଙ୍କା ମୋ ଲକ୍ଷ୍ମୀ ଭଣ୍ଡାରରୁ ଚୋରି ହେଇଗଲା। ଜଲ୍ଦି ସେ ଟଙ୍କା ଦିଅ, ନହେଲେ ମୋଠୁ ଖରାପ କେହି ବି ହେବେ ନାହିଁ। ତାଙ୍କ ହାତରୁ ଛଡ଼େଇକି ଗୌରୀକୁ ସେ ଟଙ୍କା ଦେଇ ଦେଉଛନ୍ତି। ତାପରେ ଦେଲା ପରେ ସେ ପର୍ସରେ ରଖିଦେଉଛନ୍ତି। ତାପରେ ବିଭାନ ଯେତେବେଳେ କହୁଛନ୍ତି, ନେଇଯା ମୋ ଝିଅକୁ, ଟିକେ ନିଜ ଭଉଣୀକି ଟିକେ ଛାଡ଼ି ଦେଇ ଆସିବୁ କଲେଜରେ। ଆଉ ସେଇ ସମୟରେ ସେ ମନା କରୁଛନ୍ତି ବିଭାନ, କିନ୍ତୁ ଗୌରୀ କହିବାରୁ ବିଭାନ କହୁଛନ୍ତି, ଦିଦି, ତମେ କହିଲ ବୋଲି ମୁଁ ରାଜି ହେଇକି ନେଇଯାଉଛି। ତାପରେ ଯେତେବେଳେ ନେଇକି ଯିବା ପାଇଁ ବାହାରିଛନ୍ତି, ଯାଉଛନ୍ତି ହେରି, ସେଇ ସମୟରେ ରତ୍ନା ସେ ଟଙ୍କା ଗୁଡ଼ାକ ଗୌରୀ ଠାରୁ ଛଡ଼େଇକି ନେଇଯାଉଛନ୍ତି। ନେଇଗଲା ପରେ ତାପରେ ଏପଟରେ ଯେତେବେଳେ ନିଜେ ଜେଜେବାପା ଈଶାନକୁ ଛାଡ଼ି ଦେଇଛନ୍ତି ସହରକୁ, ନିଜେ ସେଠି ଗୋଲାମଗିରି ମାନେ ମାଡ଼ପିଟି ହେଉଛନ୍ତି। ଆଉ ସବୁ ଗୋଲାମ ମାଡ଼ପିଟି ହେବା ହିସାବରେ ଆଉ ଜଣେ ଗୋଲାମ କହୁଛନ୍ତି, ଜେଜେ, ଆଜି କାହିଁକି ମନ ଦୁଃଖ କରୁଛ? ଉଡ଼ନ୍ତା ଚଢ଼େଇକୁ ପର ଲଗେଇକି ଆଜି ଛାଡ଼ି ଦେଇଛ, ସେଥିପାଇଁ ତମ ମନ ଦୁଃଖ ହେଉଛି। ଆଉ ତମେ ତାଙ୍କ ଚିନ୍ତା କର ନାହିଁ, ସବୁକିଛି ଠିକ୍ ହେଇଯିବ। ଆଉ ସେ ନୂଆ ସହରକୁ ଯାଇଛନ୍ତି ନା, ମୋତେ ତ ଡର ଲାଗୁଛି। ଯେଉଁ ସ୍ୱପ୍ନ ସେ ବାରମ୍ବାର ଦେଖୁଛି, ସେଇ ଭୟରେ ସେ କାଳେ ସେ ସହରରେ ହଜି ନ ଯାଉ। ଯେତେବେଳେ ଛୋଟିଆଟିଏ ହେଇଥିଲା ଆଉ ଶିବଙ୍କ ପାଖରେ, ହନୁମାନଙ୍କ ପାଖରେ ସେ ପଡ଼ିଥିଲା, ଆଉ ନିଜର ମୁକୁଦୁଲିଆ ହସରେ ଶୀତ ମାସରେ ସେ ଜନ୍ମ ହେଇଥିଲା। କିନ୍ତୁ ଶୀତ 4 ମାସ ଶୀତ ତା ଦେହରେ ଭେଦିଥିଲା ସତ, କିନ୍ତୁ ସେ କେବେ ବି ହେଲେ ତା ଦେହରେ ଶୀତ ନଥିଲା, କିନ୍ତୁ ସେ ବହୁତ ଖୁସି ଥିଲା। ଆଉ ସେଥିପାଇଁ ତାକୁ ମୁଁ ମୋ କୋଳକୁ ଆଣିଥିଲି ଆଉ ନିଜ ପୁଅ ହିସାବରେ ପାଳିଥିଲି। ଆଉ ସେ ମୋର ଆଜି ଏଡ଼ିକିଟେରୁ ଏଡ଼ିକିଟେ କଲି, କିନ୍ତୁ ମୋର ତା ପାଇଁ ସବୁବେଳେ ଚିନ୍ତା ହେଉଛି। ସେଥିପାଇଁ ମୁଁ ତାକୁ ଆଖିଠାରୁ କେବେ ବି ହେଲେ ଦୂରେଇ ଦେଉନାହିଁ। ସେଥିପାଇଁ ତାକୁ ଆଜି ବାହାରକୁ ପ୍ରଥମ ଥର ଛାଡ଼ିଛି। ତାପରେ ଯେତେବେଳେ ଏପଟରେ ରାସ୍ତାରେ ଯାଉଛନ୍ତି ଈଶାନ, ସେଇ ସମୟରେ ଗାଡ଼ି ହଠାତ୍ ଆସିକି ରୋକି ଦେଉଛି ମାଡ଼ିଗଲା ଭଳି। ଏପଟରେ ଗୌରୀ ଗ୍ୟାସ୍ ଲଗେଇଲା ବେଳେ ତାଙ୍କର ବି ମନେ ପଡ଼ିଯାଉଛି ପୀୟୁଷକୁ ଦେଖିକି, ଆଉ ପୀୟୁଷକୁ, ତୁ ଠିକ୍ ଅଛୁ ତ? ଆଉ ତାପରେ ସେ ଦେଖୁଛନ୍ତି କେଦାରଙ୍କ ସହିତ ତାଙ୍କର ହାତ ମିଳେଇବା ଆଉ ବମ୍ ବ୍ଲାଷ୍ଟ ହେବା, ଏସବୁ ଗ୍ୟାସ୍ ଲଗେଇବା ପରେ ଦେଖୁଛନ୍ତି, ଆଉ ଗାଡ଼ି କାହାକୁ ଗୋଟେ ମାଡ଼ି ଯାଉଛି ଦେଖୁଛନ୍ତି। ତାପରେ ସେଇ ସମୟରେ ଲୋକମାନେ ରୁଣ୍ଡ ହେଇଯାଉଛନ୍ତି, କହୁଛନ୍ତି, ତମକୁ କ'ଣ ଦେଖାଯାଉନି? ତମେ କ'ଣ ଗାଡ଼ିକି ମଡ଼େଇ ଦେଇଥାନ୍ତ ନା କ'ଣ? ତାପରେ ଈଶାନ କହୁଛନ୍ତି, ତମେ ବୋଧେ ସହରରେ ହୁଣ୍ଡା ହିଁ ଅଛ, କାରଣ ମୁଁ ତ ମୋ ରାସ୍ତାରେ ଯାଉଥିଲି, ତମେ ଗାଡ଼ିଟାକୁ କ'ଣ ସେପଟରେ ନେଇଥିଲେ ହେଇନଥାନ୍ତା? ଏଇଠିକି ଆଣିକି ମୋତେ ମଡ଼େଇ ଦେବା କଥା କହି ପୁଣି ମୋତେ ଯୁକ୍ତି କରୁଛ ମୋ ସହିତ। ତାପରେ ଲୋକମାନେ ହସୁଛନ୍ତି, ଗାଡ଼ି ନେଇକି ଚାଲି ଯାଉଛନ୍ତି। ଏପଟରେ ଗୌରୀ ନିଜେ ପୀୟୁଷକୁ କହୁଛନ୍ତି, ମୁଁ ଦେଖିଲି ସ୍ୱପ୍ନରେ ତୋତେ, ତୁ ଠିକ୍ ଅଛୁ ତ? ତୋର କିଛି ହେଇନି ତ? ଏପଟରେ ରତ୍ନା ଯେତେବେଳେ ବଜାରରେ ଅଛନ୍ତି, ସେଇ ସମୟରେ ଆଳୁ 250 ଦିଅ ବୋଲି ସେ କହୁଛନ୍ତି। ସେ କହୁଛନ୍ତି, ଆଳୁ ପାଏ ମୋତେ ଦିଅ। ସେ ଦୋକାନୀ ବାଲା କହୁଛନ୍ତି, ଆଳୁ 250 ନିଅ। ସେ ଜମା ବି ହେଲେ ମାନୁନାହାନ୍ତି। ତାପରେ ତାଙ୍କ ସ୍ୱାମୀ ତାଙ୍କ ପାଖକୁ ଯାଉଛନ୍ତି, କହୁଛନ୍ତି, 250 ମାନେ ପାଏ, ପାଏ ମାନେ 250, ନନା ଶୁଣ, ଆଉ ପାଏ ମାନେ 250 ବୋଲି କହୁଛନ୍ତି। ନା, ହଁ ରେ ମା, 250 ମାନେ ପାଏ। ତାପରେ ସେ କଥାକୁ ମନା କରୁଛନ୍ତି ନିଜେ ରତ୍ନା। ତାପରେ ବୁଝି ଯାଉଛନ୍ତି, ତାପରେ ହସୁଛନ୍ତି, କହୁଛନ୍ତି, ମୁଁ ମଜାକ କରୁଥିଲି। ଆଉ ଶିବାନୀ ପାଇଁ କେଉଁଠି ଗୋଟେ ଶାଶୁଘର ଦେଖିଲେ ହୁଅନ୍ତା। ଆଉ ସେ ଶାଶୁଘର ଦେଖିଲା ପରେ ନିଜେ ଶାଶୁଘରକୁ ଗଲା ପରେ ବହୁତ ଧନୀ ଘର ହେଇଥିବା ଦରକାର। ମୋ ସ୍ୱାମୀର ଯେଉଁ ଇନକମ୍, ସେ ତ ଚଳିପାରିବେନି, ମୋତେ ସେ ଟଙ୍କା କିଛି ଦେବା ଦରକାର, ଆଉ ଟଙ୍କା ଦେଲେ ଆମେ ଚଳିବୁ, ଏ କଥା କହୁଛନ୍ତି।
ଏବେ ଏପଟରେ ସେ ଗୁଣ୍ଡା ସହିତ ଭେଟ ହେଇଯାଇଛି ରତ୍ନାଙ୍କର। ରତ୍ନାକୁ ଲୋଭ ଦେଖେଇ କହିଛନ୍ତି ଶିବାନୀ ସହିତ ବିବାହ କରିବାକୁ, ଆଉ ହାର ଦେଖେଇଛନ୍ତି। ହାର ଦେଖେଇଲା ପରେ ଏବେ ସତରେ କ'ଣ ରତ୍ନା ସହିତ ରତ୍ନା ବିବାହ କରେଇଦେବେ କି ଶିବାନୀ ସହିତ ସେ ଗୁଣ୍ଡା ସହିତ? ଆଉ କ'ଣ ହେବ ଅବସ୍ଥା? ଆଉ ରତ୍ନା ନିଜକୁ ଶିବାନୀର ନିଜର କହି ବିବାହ କରେଇଦେବେ, ଏସବୁକୁ କ'ଣ ଗୌରୀ ସ୍ୱାଗତ କରିପାରିବେ?